ପ୍ରଥମେ ଆଗ ବିଜେଡ଼ିର କହିଦିଏ, ନବୀନ ବାବୁ ଯେଉଁଭଳି ଭାବେ ପଇସା ଆଜି ଖର୍ଚ୍ଚ କରିଛନ୍ତି, ପୁରୀ ପର୍ଯ୍ୟନ୍ତ ତାଙ୍କ କେବଳ ତାଙ୍କରି ଫଟୋ ସବୁ ଖୁଣ୍ଟିରେ, ପୁରା ପିପିଲି ସାନ୍ତରାପୁର ଦେଇ ମୁଁ ଆଇଲି, ଟୋଟାଲ ଭୁବନେଶ୍ୱର ଭିତରୁ ପୁରୀ ପର୍ଯ୍ୟନ୍ତ ପ୍ରାୟ 4000 ଗାଡ଼ି ଆଜି ଲାଗିଛି, ଲୋକ ବୁହା ହେଉଛନ୍ତି, ଯେଉଁ ଚାରିଟିକିଆ ଛୋଟ ଗାଡ଼ି ସବୁଥିରେ ମରା ହେଇଛି ନବୀନ ବାବୁଙ୍କ ଫଟୋ କେବଳ, ଆଉ କିଛି ନାହିଁ। ଏବଂ ବିରାଟ ଆୟୋଜନ ସେଠି କରାଯାଇଛି, ସବୁ ଛକମାନଙ୍କରେ, ସବୁ ଦୁଆରେ, ସବୁ ଜାଗାରେ। ସେ ତାଙ୍କର ପବ୍ଲିସିଟି ଚଲେଇଛନ୍ତି, 2024 ପାଇଁ ପ୍ରିପେୟାର ହେଉଛନ୍ତି। ଆଜି ନବୀନ ପଟ୍ଟନାୟକ 2024 ପାଇଁ ଆହ୍ୱାନ ଦେବେ ପୁରୀରେ। ବିଜେପି ଚାରିଆଡ଼େ ସତ୍ୟାଗ୍ରହ କରୁଛି। ଏ ଲୋକ ଦେଖାଣିଆ ଦୁଇ ଜଣଙ୍କର କାର୍ଯ୍ୟ। ଏ ପବ୍ଲିକଙ୍କ ସାଥରେ ଆମ ଭିତରେ ପଡ଼ୁନି। ଆମେ ବିଜେଡ଼ି ବିରୁଦ୍ଧରେ ସତ୍ୟାଗ୍ରହ କରୁଛୁ। ଲଜ୍ଜା। ଏଇ ଲୋକସଭାରେ 4 ଦିନ ତଳେ 5ଟା ବିଲ୍କି ବିଜେଡ଼ି ସମର୍ଥନ କଲା, ବିଜେପିର ବିଲ୍କି ରାଜ୍ୟସଭା ଲୋକସଭାରେ 3ଟା ପଲିସିରେ ସହଯୋଗ କଲା। ଭାଇ ଭାଇ ହେଇ ରହିଛନ୍ତି। ଏଠି ପବ୍ଲିକ ମନି ଗୁଡ଼ାକ ଆଦାୟ କରି ନରେନ୍ଦ୍ର ମୋଦି ଆଜି ଚାରିଆଡ଼େ ବ୍ୟାନର ପତାକା ସତ୍ୟାଗ୍ରହ। ନବୀନ ପଟ୍ଟନାୟକ ଆମ ଅଞ୍ଚଳର ଜମି ଗୁଡ଼ାକ ବିକ୍ରି କରି ଇଡକୋ ଜରିଆରେ ହଜାର ହଜାର କୋଟି ଆଣି ଆଜି ଗାଡ଼ି ମଟରରେ ପୁରୀ ବୁହାଇ ଗୋଟେ ଡ୍ରାମା ଚାଲିଛି।